ଆଜି ଆସନ୍ତୁ ବନେଇବା ଚିକେନ୍ ରୋଷ୍ଟ ଫ୍ରାଏ। ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ଅନେକ ଅନେକ ସ୍ୱାଗତ। ଏବେ ତ ସମସ୍ତେ ଗୋଟା ଚିକେନ୍ ଖାଇବାକୁ ପସନ୍ଦ କରୁଛନ୍ତି, ତ କିଏ ଚିକେନ୍ ତନ୍ଦୁରୀ କରୁଛି ତ କିଏ କ'ଣ କରୁଛି। ତାହେଲେ ଆସନ୍ତୁ ଆଜି ଆମେ ବନେଇବା ଚିକେନ୍ ରୋଷ୍ଟ ଫ୍ରାଏ। ତାହେଲେ ଆସନ୍ତୁ ରେସିପି ଆରମ୍ଭ କରି।
ତ ଏଇଠି ଦେଖନ୍ତୁ, ଏଇଠି ଗୋଟାଳିଆ ଚିକେନ୍, ଇଏ ମାତ୍ର କିଲେ 500 ଗ୍ରାମର ଅଛି। ୟାକୁ ଭଲ ଭାବରେ ଟିକେ ସାଇଡ଼୍ରେ କାଟି ନେବା ଆଉ ସାଇଡ଼୍ରୁ ଚାରିକଡ଼ ଟିକେ କଣା କରିନେବା, କାହିଁକି ନା ମସଲାଟା ଭିତରକୁ ଯେମିତି ପଶିବ, ଆଉ ଭଲ ଭାବରେ ସଫା କରିନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ କାଟି ନେଇଛେ ଆଉ ସଫା କରିନେଇଛେ। ତ ଏବେ ଗୋଟେ ବଡ଼ ପାତ୍ରରେ ପାଣି ନେବା ଆଉ ସେଥିରେ ଲୁଣ ଦେବା। ଦେଇକି ଯେମିତି ଚିକେନଟା ପୁରା ବୁଡ଼ିକି ରହିବ ସେଇ ଅନୁସାରେ ପାଣି ଦେବା। ତ ଏପଟେ ଦେଖନ୍ତୁ, ଏଇଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ପେଷ୍ଟ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଜାଗା ନେବା, ସେଇଠି ଆମେ 15 ମିନିଟ୍ 20 ମିନିଟ୍ ପାଇଁ ଚିକେନକୁ ପୁରା ଛାଡ଼ି ଦେଇଥିଲୁ। ଏବେ ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି। ତ ଏବେ ଆମେ ଗୋଟେ ବଡ଼ ଜାଗା ନେବା ଆଉ ସେଥିରେ ମସଲା ଦେଇକି ମ୍ୟାରିନେଟ୍ କରିବା। ତ ଏଇଠି ଦେଖନ୍ତୁ, ଫାଷ୍ଟ ଲୁଣ ଦେଇଦେବା। ଦେଖନ୍ତୁ, ଏଇଠି ଫାଷ୍ଟ ଲୁଣ ଦେଇକି ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏଇଠି ଝାଲ ଲଙ୍କା ଗୁଣ୍ଡ ଦେଇଦେବା। ଏଇଠି ଗୋଲମରିଚ ଗୁଣ୍ଡ ଦେଇଦେବା। ଏଇଠି ଦେଖନ୍ତୁ, କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଏଇଠି ଅଦା ରସୁଣ ପେଷ୍ଟ ଦେଇଦେବା। ଏଇଠି ଦେଖନ୍ତୁ, ପେଷ୍ଟ କରିକି ରଖିଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ତାକୁ ଦେଇନେବା।
ଏବେ ଏଇଠି ଜିରା ଗୁଣ୍ଡ ଦେଇଦେବା। ତ ଏବେ ଦେଖନ୍ତୁ, ଏଇଠି ଲେମ୍ବୁ ଦେଇଦେବା। ତ ଏଇଠି ମୁଁ ଗୋଟେ ଲେମ୍ବୁ କାଟିକି ରଖିଛି।
ତାପରେ ଏବେ ଟିକେ ଫୁଡ଼୍ସ କଲର୍ ଦେଇଦେବା କଲର୍ ହେବା ପାଇଁ। ତ ଏସବୁକୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ ଯେମିତି ମସଲାଟା ଭିତରକୁ ଯିବ। ତ ଏଇଠି ଦେଖନ୍ତୁ, ପୁରାପୁରି ଭଲ ଭାବରେ ଗୋଳେଇ ନେବା ଆଉ କିମ୍ବା ମିଶେଇ ନେବା। ତ ଏବେ ଗୋଟେ ଆମେ ଥାଳି ନେବା ଆଉ ସେଥିରେ ଅଲଗା କିଛି ଆମେ ମ୍ୟାରିନେଟ୍ କରିବା। ତ ଏଇଠି ଦେଖନ୍ତୁ, ଦୁଇଟା ଅଣ୍ଡା ନେବା। ତ ଏଇଠି ମୁଁ ଗୋଟେ ବଡ଼ ଥାଳି ନେଇଛି, ତ ଆପଣମାନେ ଚାହିଁଲେ ଛୋଟ ଜାଗାରେ ବି ଗୋଳେଇ ପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଏଇଠି ଧନିଆ ଗୁଣ୍ଡ ଦେଇଦେବା। ତାପରେ ଏଇଠି କସ୍ତୁରୀ ମେଥି ପତ୍ର ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଗରମ ମସଲା ଦେଇଦେବା। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ସୋୟା ସସ୍ ଟିକେ ଦେଇଦେବା ଅଳ୍ପ ଟିକେ। ଦେଖନ୍ତୁ, ଏଇଠି ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ ଚିକେନ୍ ଉପରେ ଦେଇଦେବା। ଦେଖନ୍ତୁ, ଏବେ ଚିକେନ୍ ଉପରେ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଏବେ ଆମେ କର୍ଣ୍ଣଫ୍ଲାୱାର ଦେଇଦେବା 3-4 ଚାମଚ।
ତ ଏଇଠି ଦେଖନ୍ତୁ, ମୁଁ 4 ଚାମଚ ଦେଇଛି। ତ ଏବେ ଦେଖନ୍ତୁ, ଆମେ ଭଲ ଭାବରେ ମ୍ୟାରିନେଟ୍ କରିସାରିଛେ। ତ ଏବେ ଦେଖନ୍ତୁ, ତା ଭିତରେ ଆମେ ଗୋଟେ ଗୋଟା ରସୁଣ ଦେବା, ଗୋଟେ ଟମାଟୋ ଦେବା ଆଉ ଗୋଟେ ପିଆଜ ଦେବା ଆଉ ଏଇଠି କିଛି କଟା ପେପ୍ସିକମ୍ ଦେବା। ଆଉ ଦେଇ ସାରିଲା ପରେ ଆମେ ତାରରେ ବାନ୍ଧି ନେବା। ସେଇଟା ଦେଖନ୍ତୁ, ଭିତରେ ହିଁ ସିଝିବ। ଆମେ ଯେତେବେଳେ ତେଲରେ ଫ୍ରାଏ କରିବା, ତ ସେତେବେଳେ ହିଁ ସିଝିବ ସେଇଟା। ତ ଏଇଠି ଦେଖନ୍ତୁ, ତାର ସାହାଯ୍ୟରେ କେମିତି ବାନ୍ଧି ନେବା, ଯେମିତି ଖସିବନି। ଏବେ ମ୍ୟାରିନେଟ୍ କରିକି ଆମେ ମାତ୍ର 5 ମିନିଟ୍ ପାଇଁ ରଖିନେବା। ତ ଏପଟେ ଦେଖନ୍ତୁ, କରେଇ ବସେଇକି ଆମେ ଏଇଠି ତେଲ ଦେଇନେବା ଆଉ ତେଲକୁ ଭଲ ଭାବରେ ଗରମ କରି ନେଇଯିବା। ଆଉ ଚିକେନକୁ ଦେଖନ୍ତୁ, ଆସ୍ତେ କରିକି ପକେଇ ନେବା, ନହେଲେ ତେଲ ଛିଟିକି ଯିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ କରିବା, ଯେମିତିକି ଆସ୍ତେ ଆସ୍ତେ ସିଝିବ। ଆଉ ଚିକେନ୍ ଏଇଠି ମାତ୍ର 20-25 ମିନିଟ୍ ଲାଗିବ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ଚିକେନ୍ ରୋଷ୍ଟ ଗୋଟେ ସାଇଡ଼୍ରେ ସିଝିଗଲାଣି। ଏବେ ଭଲ ଭାବରେ ନଉଟେଇ ନେବା। ତ ଏଇଠି ଅତି ସାବଧାନ ସହିତ ନଉଟେଇବେ, ନହେଲେ ତେଲ ଛିଟିକି ଯାଇପାରେ। ତ ଦେଖନ୍ତୁ, ଏଇଠି ଆମେ ଆଉ 10 ମିନିଟ୍ ପାଇଁ ଛାଡ଼ି ନେବା ସିଝିବାକୁ। ତ ଏଇଠି ଦେଖନ୍ତୁ, ଆମର ଚିକେନ୍ ରୋଷ୍ଟ ଫ୍ରାଏ ହେଇଗଲାଣି। ଏବେ ଆମେ କରେଇରୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଅତି ସାବଧାନ ସହିତ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଫାଇନାଲି ଆମେ କାଢ଼ି ନେଇଛେ। ତ ଏବେ ଆସନ୍ତୁ, ଆମେ ପ୍ଲେଟ୍ରେ ରଖିକି ଗୋଟେ ଥାଳିରେ ତ ସେଇ ତାର ଯେଉଁ ବାନ୍ଧିଥିଲେ ତାକୁ ଖୋଲି ନେବା। ତ ଏଇଠି ଦେଖନ୍ତୁ, ତାରକୁ ମୁଁ ଭଲ ଭାବରେ ଖୋଲି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ତାର ଖୋଲି ପାରିଲି, କିନ୍ତୁ ଆଉ ଗୋଟେ ଖୋଲି ପାରିଲିନି। ତ ଏଇଠି ଆମର ତିନିଟା ଯାକ ତାର ଖୋଲା ସରିଗଲାଣି। ଏବେ ଯେଉଁ ଆମେ ଭିତରେ ଦେଇଥିଲେ, ଦେଖିବା ସିଝିଛି କି ନାହିଁ।
ତ ଏଇଠି ଦେଖନ୍ତୁ, ରସୁଣ ବାହାରିଲା, ପିଆଜ ବାହାରିଲା, ଆଉ ଏଇଠି ପେପ୍ସିକମ୍ ବାହାରିଲା। ତ ଏଇଠି ଆମର ଟମାଟୋଟା ବି ଆମେ କାଢ଼ି ଆଣିବା। ଆଉ ଏସବୁ ସିଝି ଯାଇଛି। ଆଉ ଏବେ ଆମେ ଥାଳିରେ ସବୁ ସଜେଇ ନେବା ପିଆଜ ଆଉ ଲେମ୍ବୁକୁ, ଆଉ ଉପରେ ଟିକେ ଧନିଆ ପତ୍ର ଦେଇନେବା। ତ ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍ ରୋଷ୍ଟ ଫ୍ରାଏ। ତ ଆପଣମାନେ ମୋ ପ୍ରୋସେସ୍ରେ ନିହାତି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଟା ଦେଖିବା ଏମିତି ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି ଲାଗୁଥିଲା। ତ ଆପଣମାନେ ନିହାତି ଘରେ ବନାନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ଫ୍ରାଏ। ଆପଣମାନେ ଏମିତି ଥରେ ନିହାତି ବନେଇବେ। ତ ଏଇଠି ଦେଖନ୍ତୁ, ସିଝିଛି କି ନାହିଁ ବି ଦେଖେଇଦେବା। ତ ଗରମ ଅଛି, ଏବେ ଧରିବାକୁ ହେଉନି। ତ ଦେଖନ୍ତୁ, ଏଇଠି ସିଝି ଯାଇଛି। ରହିଲି।